Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର ୟୁନିଟ୍ 4, ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ବିକାଶ ବା ଆପଣଙ୍କର Economic Developments of the 16th ସେଞ୍ଚୁରୀର 30ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏଇ କୋଶ୍ଚିନ୍କୁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ୟୁନିଟ୍ 4ଟା କମ୍ପ୍ଲିଟ୍ ହେଇଯିବ। ତ ଏହା ପୂର୍ବରୁ ଆମେ ହିଷ୍ଟ୍ରି ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନରୁ ଯାଇକି third semester history honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 1 ରହିଛି, ଭୌଗୋଳିକ ଆବିଷ୍କାର ପୂର୍ବରୁ ଡ୍ୟାସ୍ ଉପକୂଳରେ ବ୍ୟବସାୟ ବାଣିଜ୍ୟ ସୀମିତ ଥିଲା। ତାର ଆନ୍ସର ହେଇଯିବ ଭୂମଧ୍ୟ ସାଗର ଉପକୂଳରେ। ତାପରେ ଡ୍ୟାସ୍ ଜଳପଥ ଆବିଷ୍କାର ପରେ ଭୂମଧ୍ୟ ସାଗର ଉପକୂଳରୁ ବାଣିଜ୍ୟିକ ବ୍ୟବସ୍ଥା ହ୍ରାସ ପାଇଥିଲା, ଆଟଲାଣ୍ଟିକ ଜଳପଥ ଆବିଷ୍କାର ପରେ। ତାପରେ ଆଟଲାଣ୍ଟିକ ଜଳପଥ ଆବିଷ୍କାର ପରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଡ୍ୟାସ୍ର ଗୁରୁତ୍ୱ ହ୍ରାସ ପାଇଲା, ଭେନସର। ତାପରେ ଆଟଲାଣ୍ଟିକ ଜଳପଥ ଆବିଷ୍କାର ପରେ ଡ୍ୟାସ୍ ଇଂରେଜମାନଙ୍କର ମତ୍ସ୍ୟ ବାଣିଜ୍ୟ କେନ୍ଦ୍ରରେ ପରିଣତ ହେଲା। ତାର ଆନ୍ସର ହେଇଯିବ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ତାପରେ ଆଟଲାଣ୍ଟିକ ଜଳପଥରେ ଆବିଷ୍କାର ପରେ ପର୍ତ୍ତୁଗୀଜ ମାନେ ଡ୍ୟାସ୍ ଅଞ୍ଚଳରେ କ୍ରୀତଦାସ ବ୍ୟବସାୟ ଆରମ୍ଭ କରିଥିଲେ, ଗିନି ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗରେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ବାଣିଜ୍ୟ କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିଥିବା ଭେନିସ୍ ବନ୍ଦର ଡ୍ୟାସ୍ ଦେଶ ଅନ୍ତର୍ଭୁକ୍ତ, ଇଟାଲୀ ଦେଶ ଅନ୍ତର୍ଭୁକ୍ତ। ତାପରେ ଆଟଲାଣ୍ଟିକ ଜଳପଥର ଆବିଷ୍କାର ପରେ ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଲିସବନ ବନ୍ଦର ଡ୍ୟାସ୍ ଦେଶର ଅନ୍ତର୍ଭୁକ୍ତ, ପର୍ତ୍ତୁଗାଲ ଦେଶର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଆଟଲାଣ୍ଟିକ ଜଳପଥର ଆବିଷ୍କାର ପୂର୍ବରୁ ଏସିଆ ମହାଦେଶର ରପ୍ତାନୀ ଦ୍ରବ୍ୟ ଭେନିସର ବ୍ୟବସାୟୀମାନେ ଡ୍ୟାସ୍ ଦେଶ ଦେଇ ୟୁରୋପରେ ବିକ୍ରି କରୁଥିଲେ, ତୁର୍କୀ ଦେଶ ଦେଇ। ତାପରେ ଷୋଡ଼ଶ ଶତାବ୍ଦୀରେ ବାଣିଜ୍ୟିକ କେନ୍ଦ୍ର ରୂପେ ସ୍ପେନର ଡ୍ୟାସ୍ ବନ୍ଦର ଗୁରୁତ୍ୱ ହାସଲ କରିଥିଲା, କ୍ୟାଡିଜ୍ ବନ୍ଦର। ତାପରେ ଆଟଲାଣ୍ଟିକ ମହାସାଗର ଡ୍ୟାସ୍ ଭାଗ ବାଣିଜ୍ୟ ବ୍ୟବସାୟର ମୁଖ୍ୟ ସ୍ଥଳୀ ଥିଲା, ଉତ୍ତର ଭାଗ। ତାପରେ ଡ୍ୟାସ୍ ପତନ ପରେ କୃଷିର ପ୍ରାଧାନ୍ୟ କମିଯାଇ ଛୋଟ ଛୋଟ ଘରୋଇ ଶିଳ୍ପ ମୁଣ୍ଡ ଟେକିଥିଲା, ସାମନ୍ତବାଦର ପତନ ପରେ। ନେକ୍ସଟ କ୍ୱେଶ୍ଚିନ୍, 1613ରେ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଭାବେ ବଣିକବାଦ ଇଟାଲୀୟ ଲେଖକ ଡ୍ୟାସ୍ଙ୍କ ରଚନାରେ ସ୍ଥାନ ପାଇଥିଲା। ଆନ୍ସର ହେଇଯିବ ସେରାଙ୍କ ରଚନାରେ। ତାପରେ 1776ରେ ବିଶିଷ୍ଟ ଅର୍ଥନୀତିଜ୍ଞ ତାଙ୍କ ଡ୍ୟାସ୍ ତାଙ୍କ ୱେଲ୍ଥ ଅଫ୍ ନେସନରେ ପୁସ୍ତକରେ ବଣିକବାଦ ଶବ୍ଦର ବ୍ୟବହାର କରିଥିଲେ, ଆଡାମ ସ୍ମିଥ। ନେକ୍ସଟ କ୍ୱେଶ୍ଚିନ୍, ଫ୍ରାନ୍ସରେ ରାଜା ଚତୁର୍ଦ୍ଦଶ ଲୁଇଙ୍କ ପ୍ରଧାନମନ୍ତ୍ରୀ ଡ୍ୟାସ୍ ବଣିକବାଦକୁ ଅଧିକ ବଳବତ୍ତର କରିଥିଲେ, କୋଲବର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ୟୁରୋପର ବ୍ୟବସାୟୀମାନେ ନିଜର ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ ଡ୍ୟାସ୍ ସଂଘ ଗଠନ କରିଥିଲେ। ଆନ୍ସର ହେଇଯିବ ବଣିକ ସଂଘ। ତାପରେ ବିଶ୍ୱର ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱିଡେନ ବ୍ୟାଙ୍କ ରୂପେ ପ୍ରତିଷ୍ଠା ହୋଇଥିଲା, 1657 ଖ୍ରୀଷ୍ଟାବ୍ଦରେ। ତାପରେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ବ୍ୟାଙ୍କର ପ୍ରତିଷ୍ଠା ହୋଇଥିଲା। ଏର ଆନ୍ସର ହେଇଯିବ 1694 ଖ୍ରୀଷ୍ଟାବ୍ଦରେ। ତାପରେ ନେଦରଲ୍ୟାଣ୍ଡ ଓ ଡ୍ୟାସ୍ ମଧ୍ୟରେ ବାଣିଜ୍ୟ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା ବଣିକ ଯୋଦ୍ଧା ନାମକ ଇଂରେଜ ବ୍ୟବସାୟିକ ସଂସ୍ଥା, ତ ନେଦରଲ୍ୟାଣ୍ଡ ଓ ଜର୍ମାନୀ ମଧ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନନ୍ଦ ମାଧ୍ୟମରେ British East India company dash ଉପମହାଦେଶର ଏକ ବିସ୍ତୃତ ଅଞ୍ଚଳକୁ ଶୋଷଣ କରୁଥିଲା, ଭାରତୀୟ ଉପମହାଦେଶର ଏକ ବିସ୍ତୃତ ଅଞ୍ଚଳକୁ। ତାପରେ ଇଂଲଣ୍ଡର ରାଣୀ ଡ୍ୟାସ୍ଙ୍କ ରାଜତ୍ୱ କାଳରେ ଏକ ମୁଦ୍ରା ବ୍ୟବସ୍ଥା ପ୍ରଚଳନ ଆରମ୍ଭ କରାଯାଇଥିଲା, ଏଲିଜାବେଥଙ୍କ ରାଜତ୍ୱ କାଳରେ। ତାପରେ ମିସିସିପି ବାଣିଜ୍ୟିକ ସଂସ୍ଥା ଡ୍ୟାସ୍ ଦେଶରେ ଗଠନ କରାଯାଇଥିଲା, ଫ୍ରାନ୍ସ ଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିଳ୍ପ ବିପ୍ଳବର ଅୟମାରମ୍ଭ ହୋଇଥିଲା ୟୁରୋପ ମହାଦେଶର ଡ୍ୟାସ୍ ରାଜ୍ୟରେ, ଇଂଲଣ୍ଡ ରାଜ୍ୟରେ। ତାପରେ ଶିଳ୍ପ ବିପ୍ଳବ ଶବ୍ଦଟି 1837 ମସିହାରେ ପ୍ରଥମ ଥର ପାଇଁ ଫରାସୀ ଲେଖକ ଡ୍ୟାସ୍ଙ୍କ ଲେଖାରେ ସ୍ଥାନ ପାଇଥିଲା, ପ୍ଲେଙ୍କିଙ୍କ ଲେଖାରେ। ତାପରେ ଡ୍ୟାସ୍ ପକ୍କା ସଡ଼କ ନିର୍ମାଣର ଉପାୟ ଉଦ୍ଭାବନ କରିଥିଲେ, ମ୍ୟାକଆଡାମ। ତାପରେ ଖଣିରୁ ଜଳ ନିଷ୍କାସନ ଯନ୍ତ୍ର ଡ୍ୟାସ୍ ଉଦ୍ଭାବନ କରିଥିଲେ, ଟମାସ ନ୍ୟୁକୋମେନ୍। ତାପରେ ରିଚାର୍ଡ ଆର୍କରାଇଟ୍ ଡ୍ୟାସ୍ ଉଦ୍ଭାବନ କରିଥିଲେ। ଆନ୍ସର ହେଇଯିବ ୱାଟର ଫ୍ରେମ୍। ତାପରେ କଟକ ଜିନ୍ ଡ୍ୟାସ୍ ଉଦ୍ଭାବନ କରିଥିଲେ, ଯେଉଁ କଟନ ଜିନ୍ ଡ୍ୟାସ୍ ଉଦ୍ଭାବନ କରିଥିଲେ। ଆନ୍ସର ହେଇଯିବ ଏଲିଉ ହ୍ୱେଟେନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ଫ୍ଲାଇଂ ସଟଲ ଉଦ୍ଭାବନ କରିଥିଲେ, ଜନ୍ କେ। ତାପରେ ଖଣି ପାଇଁ ନିରାପଦ ବତି ଡ୍ୟାସ୍ ଉଦ୍ଭାବନ କରିଥିଲେ, ହେନେରୀ ଡେଭିସ୍। ତାପରେ ଶେଷ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଜେମ୍ସ ୱାଟ୍ ବାଷ୍ପ ଚାଳିତ ଇଞ୍ଜିନ୍ ଉଦ୍ଭାବନ କରିଥିଲେ, 1729 ମସିହାରେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର କୋର୍ ପେପର 6ର ୟୁନିଟ୍ 4ର 30ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ତ ଆକୁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ୟୁନିଟ୍ 4ର 1 ମାର୍କିଆ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।